ଆଗାମୀ ମଇତାପୁର ମହୋତ୍ସବ ହାତ ଗଣତି ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ସମଗ୍ର ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ଆଗ୍ରହର ନାହିଁ ନଥିବା ଉତ୍ସୁକତା ଦେଖାଯାଉଛି। ସମାଜସେବୀ ତଥା ଶିକ୍ଷାବିତ୍ ରୟାଲ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ବିଷ୍ଣୁମୋହନ ମହାନ୍ତିଙ୍କ ଅଭିନବ ପ୍ରୟାସ ଲୋକମାନଙ୍କୁ ଢେର ସାରା ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହ ଏହି ମହୋତ୍ସବ 13ରୁ 17 ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇଛି। ଅନେକ ବଛା ବଛା କଳାକାରଙ୍କ କଳା ପ୍ରଦର୍ଶନ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଗମନ, ମୀନା ବଜାର, ବୋଟିଂ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ମାରାଥନ ବ୍ୟତୀତ ଆଉ ଏକ ପ୍ରୟାସ ମଇତାପୁର ଅଞ୍ଚଳର 14ରୁ 22 ବର୍ଷ ଭିତରେ ଥିବା ଯୁବକ ଯୁବତୀଙ୍କ ଭିତରେ ଏକ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ରହିଛି, ଯାହାର ନାଁ ରଖାଯାଇଛି ମଇତାପୁର ପ୍ରିନ୍ସ ଆଉ ପ୍ରିନ୍ସେସ୍। ଏହାର ଅଡିସନ ହେବା ସହ ଶ୍ରେଷ୍ଠ ଦୁଇ କୃତି ଯୁବକ ଓ ଯୁବତୀଙ୍କୁ ସୁସଜ୍ଜିତ ଷ୍ଟେଜ୍ ଉପରେ ମାନପତ୍ର, ମୁକୁଟ ଓ ଆନୁଷଙ୍ଗିକ ଉପହାର ସହ ପ୍ରିନ୍ସ ଆଉ ପ୍ରିନ୍ସେସ୍ ଘୋଷଣା କରାଯିବ। ଏଥିପାଇଁ ଇଚ୍ଛୁକ ଥିବା ଯୁବକ ଯୁବତୀମାନେ ହ୍ୱାଟ୍ସଆପ୍ ନମ୍ବର 7894275469 ଏବଂ ଇମେଲ୍ ଆଇଡି kirandhinda2016@gmail.comରେ ନିଜର ବାୟୋଡାଟା ପଠାନ୍ତୁ। କେବଳ ମଇତାପୁର ପଞ୍ଚାୟତର ଯୁବକ ଯୁବତୀ ଆପ୍ଲାଏ ପାଇଁ ମଇତାପୁର ମହୋତ୍ସବ କମିଟି ଆହ୍ୱାନ କରିଛନ୍ତି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।